Video is made for entertainment purpose only. It doesn't mean to hurt any. And don't take it seriously.
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଳେଇ ଆସିଲୁ। ତ କାଲି ଜାଣିଥିବେ, ଆମେ ହେଉଛି ଭାଇ ବାହାଘର ସାରିକି ତ ଆମେ ଘରେ ପହଞ୍ଚିଲା ବେଳକୁ 11:30 ହେଇଗଲା। ତ ଆମେ ରାମେଶ୍ୱରପୁର ଚିଣ୍ଟୁ ଘରେ ରହିଗଲୁ।
ठीक है, समझ गया।
ତ ସକାଳୁ ସକାଳୁ ତାପରେ ବାହାରିକି ପଳେଇ ଆସିଲୁ 9ଟା ବେଳକୁ। ତ ପଳେଇ ଆସିଲୁ ଏଇଠି ଚିଲିକାକୁ। ଡଙ୍ଗା ତିଆରି ହେଉଛି।
ଦେଖିପାରୁଥିବେ ଡଙ୍ଗା, ଆପଣ କେବେ ଦେଖିନଥିବେ ଡଙ୍ଗା ତିଆରି, ଆପଣ ଦେଖନ୍ତୁ।
ଏଇଠି ତ ଆମେ ଆସିକି ଏପଟେ ଟିକେ ଫିଷ୍ଟ କରିକି ତା ଭିତରକୁ ଯିବୁ ତାପରେ ବୁଲିବା ପାଇଁ। ଆଉ ବୋଟ୍ରେ ବୁଲିକି ଟିକେ ଏନ୍ଜୟଟା କରିବୁ ଭିଉଟା ତାର ଆଉ।
ଆପଣ ଡଙ୍ଗା ଦେଖିନଥିବେ। ଏନ୍ଜୟଟା କରିକି ଭିଉଟା।
ये बाबूराव का स्टाइल है, तू ले।
ତ ଏଇଠି ପଛପଟେ ଦେଖିପାରୁଥିବେ, ଡଙ୍ଗା ଗୁଡ଼ା ତିଆରି ହେଉଛି ଏଇଠି।
ନାଇଁ, ତମର କନଫିଡେନ୍ସ ଦେଖି ତମକୁ ଲାଗୁଛି ଚାକିରି ହେଲା ଭଳିଆ, ତମେ ଯାଅ।
ଏଠି ଲାଗି ପଡ଼ିଲେ ଆମର ଚିକେନକୁ ମ୍ୟାରିନେଟ୍ କରିବା ଅବସ୍ଥାରେ ହିଁ ଦେଖିପାରୁଥିବେ।
ବ୍ଲଗିଂ ହବ।
ଏଇଠି ଆମ ସାନ ଭାଇ ସୁବୁ ହଳଦୀ ପକଉଛି ଟିକେ, ଆଉ ଦେଖିକି ଉଡ଼ିକି ପଡ଼ିବ ତା ଆଖିରେ।
ଇଏ ଦେ ତେଲ ଦେ। ମୁଁ ତ ଯୋଉ ବଇଛି ଯୋଉ ଅବସ୍ଥାରେ।
ହଉ, ପେଣ୍ଟଟା ପିନ୍ଧା ହେଇଛି, ଜଣା ପଡୁନି ବୋଧେ।
ଧର ଧର। ହେଇଗଲା। ଚାଲ, କ୍ୟାପସନ ଦବୁ, ଚାଲ ଯିବା ଚିଲିକା।
ଆଉ ଦିଟା ଭୁଲି ଯାଇଛି ମୁଁ।
ପାଖରେ ନାହିଁ ମଲ୍ଲିକା।
ଏଇ କାକୁଡ଼ି ଦହି।
ଦହି କାକୁଡ଼ି।
ପ୍ୟାକେଟ ଦହି କାକୁଡ଼ି କିଲେ, ଅଧ କିଲୋ, ଅଧ କିଲୋ କିଲେ କିଲେ 40 ଟଙ୍କା ନେବ କିଲୋଟା, 40 ଟଙ୍କା, 50 ଟଙ୍କା।
ବଜେଟ 1000 ଟଙ୍କା ହେଇଗଲାଣି।
ପିଆଜ ଟିକେ ଦହିଟା ପକେଇଥିଲେ ଭଲ ହେଇଥାନ୍ତା।
ଜାଣିଛୁ?
କେତେ ଟଙ୍କା ହେଇଯିବ?
1000 ଟଙ୍କା ହେଇଗଲାଣି।
1000 ଟଙ୍କା। ଗ୍ୟାସ୍ କେତେ ଟଙ୍କା ହେଲା?
ଗ୍ୟାସ୍ ହେଇନି ଏବେ।
ଆଉ ତାହେଲେ ସଉଦା କଥା।
ଚିକେନ ସଉଦା।
ମିଶେଇକି କାଟିଦେବା, କଣ ଅଛି।
A few minutes later.
ସେଇ ଜାଗାକୁ ଯାଉଛୁ ଯୋଉଠିକି ଫିଷ୍ଟ କରିବୁ।
ଆମେ ସେ ଜାଗାକୁ ଯାଉଛୁ ଯୋଉଠିକି ଫିଷ୍ଟ କରିବୁ।
ଟ୍ରାଏ କରୁଛି ଗୋଟେ।
ତ ଆମେ ଏଇନା ଚାରି ଜଣ ଅଛୁ, ଆଉ ଦୁଇ ଜଣ ଯାଇଛନ୍ତି ଜିନିଷପତ୍ର ନେଇକିନା, ଆସିକି ଜିନିଷ ଥୋଇକିନା ପୁଣି ଆଉଥରେ ଯାଇଛନ୍ତି।
ବାହାରିନାହାନ୍ତି।
ଆଉ କେତେ ଜଣ ବାହାରି ନାହାନ୍ତି, ବାହାରିକି ଆସିବେ ଆଉ।
ସମୁଦାୟ କେତେ ଜଣ ଯିବ ଭାଇ?
ସମୁଦାୟ କେତେ, 10 ଜଣ ପାଖାପାଖି ଥିବ।
One hour later.
ତ ସାଙ୍ଗ ପଳେଇ ଆଇଲେ ଏଇଠି। ପଛରେ ପଛରେ ଆସି ଗାଡ଼ିଟା ଲଗେଇ ସାରିଲେଣି, କହୁନାହାନ୍ତି ଆମେ ପଛରେ ଆସିଛୁ ବୋଲି। ହର୍ନ ତ ଟିକେ ନାହିଁ। ଆଉ ଆମର ପଛପଟେ ଦେଖିପାରୁଥିବେ, ଏଇଠି ପିଲାମାନେ ସବୁ ଜିନିଷପତ୍ର ବୁହାବୁହି କରିକି ସବୁ ଥୋଇଲେଣି ଡଙ୍ଗା ଉପରେ।
हम मालूम है तेरे बाप को मत सिखा, चल।
ତ ଆମେ ଯିବୁ ଏଇଠି, ସେଠିକି ଦେଖାଯାଉନଥିବ ଏତେ ଦୂରକୁ, ସେଠିକି ଯିବୁ ରୋଷେଇ କରିବା ପାଇଁ। ତ ସେ ପାଖାପାଖି ସେଠି ବୁଲାବୁଲି ବି ହବ। ଗାଈ ସେଇଠି, ଏଇଠି ଗାଈ ଷଣ୍ଢ ସେଇଠି ସବୁ। ଆଉ ଦେଖିକି ଦେଖିକି, ଗୋଡ଼ ଖସିବ। ଏଇଠି ଭାଇ ଆଇଲା।
ବ୍ଲଗ।
ମେନ୍ ବ୍ଲଗରଟା ଏଇ, କିନ୍ତୁ ମୁଁ ବାସ୍ ସାଇଡ୍।
ବ୍ଲଗଟା ପୋଷ୍ଟ ହଉନି, ଖାଲି କ୍ୟାମେରା ଷ୍ଟୋରେଜ ଫୁଲ ହଉଛି ଆଉ।
ନା, ପୋଷ୍ଟ ଆମର ହେଇଗଲାଣି ନା, ଦେଖିନ ବୋଧେ ଭିଡ଼ିଓଟା।
ମୁଁ କାହିଁ ଦେଖିଲି?
ସରିଲାଣି କେତେ କୋଉ ଦିନ, ଯୋଉ ଦିନ ହେଇଥିଲା ତା 2 ଦିନ ପରେ ପୋଷ୍ଟ ହେଇଯାଇଛି।
କେତେ ଭ୍ୟୁ, କେତେ ଲାଇକ୍, କ'ଣ?
ଭ୍ୟୁ 100 କେତେ ପ୍ଲସ୍ ହେଇଛି। କ'ଣ ଜାଣିପାରୁନ ବୋଧେ, ଷ୍ଟାର୍ଟିଂ ହେଉଛି ଭିଡ଼ିଓଟା ବା, ମାନେ ଚ୍ୟାନେଲଟା ଏଡିଟ୍ କରି ପକେଇଛି ବା। ଭଲ ହେଇଛି।
A few minutes later.
ଡଙ୍ଗାରେ ଆମେ ଉଠି ସାରିଲୁଣୁ, ଅଧେ ଲୋକ ଆଉ ଅଧେ ଆସୁଛନ୍ତି। ଆପଣ ଦେଖନ୍ତୁ, ଡଙ୍ଗା ଉପରେ ଚଢ଼ିବା କେତେ କଷ୍ଟକର।
अच्छा, हमको सिखा रिया है।
ସେଟା ଦେଖେଇ ହେବନି, ମୋତେ କ୍ୟାମେରା ବୁଲେଇବାକୁ ପଡ଼ିବ। ଆଉ ଥରେ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଆମେ ସବୁ ଉଠି ଯାଇଛୁ ଏଇଠି, ଛୋଟ ପିଲା, କୁନି ପିଲା, ଆଉ ଟିକେ ବଡ଼ ଅଙ୍କଲ ଜଣେ, ବ୍ଲଗର ଅଙ୍କଲ ସେପଟେ ସବୁ ଠିଆ ହେଇଛନ୍ତି, ଦେଖାଉଛି। ଏଇ ତିନି ଜଣ ଯାତ୍ରୀ ଉଠିବେ।
ସେଇବା।
ଦେଖନ୍ତୁ, ଏସବୁ କି ହି କୁଣ୍ଡେଇ କାଣ୍ଡେଇ ହେଇଛି। ସେଲସେଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ସାତପଡ଼ାକୁ, ଯୋଉଟାକି ଡଙ୍ଗା ଉପରେ ବୁଲିବା ସହିତ ତା ସହିତ ଡଙ୍ଗାରେ ଫିଷ୍ଟ କରିବା ପାଇଁ। ଏଇଠି ଆମର ଚୁଲାଟା ଏଇଠି ପଳେଇ ଆସିଛି, ଗ୍ୟାସଟା ବି ପଳେଇ ଆସିଛି, ତ ଚିକେନ ବି ସେପଟକୁ ପଳେଇ ଆସିଛି, ଚିକେନ ସହ ଆମର ମାଛ ବି ପଳେଇ ଆସିଛି, ତା ସହିତ ଘିଅ ନଟା ହବ ଏଇଠି।
ହଁ, କ୍ରେଡିଟଟା ହେଉଛି ସବୁତକ ଆର୍ୟନ ଭାଇ। ସବୁ ବୁଝାବୁଝି ଇଏ ହିଁ କରୁଛି ହେଲା। ଯେତେବେଳେ ଆସିବେ ଆଙ୍କୁ ପଚାରିବେନି, ମୋତେ ପଚାରିବେ ହେଲା। ମୁଁ ତାକୁ ନମ୍ବରଟା କାରଣ ମୁଁ ଦେବି ନା।
Are you comedy me?
ଏଇଠି ବସିଛି ଆମର ଭକୁଆ।
ଏଇଠି ବସିଛନ୍ତି ବକୁଆ ଭାଡୁଆ।
ଆଚ୍ଛା।
କିଛି
କଳା ଚଷମା ଲଗେଇକି ଅଙ୍କଲ, ତୁ ଚିଚି ଅଙ୍କଲ।
ଭାଇଙ୍କର ପ୍ରାଣ ଛାଡ଼ିଗଲାଣି।
କଣ କଣ କଣ?
ଭାଇଙ୍କର ପ୍ରାଣ ଛାଡ଼ିଗଲାଣି, ତାଙ୍କ ଫୋନ କାଳେ ଗଳି ପଡ଼ିବ ବୋଲି ହାତକୁ ଆଉ ଦଉନାହାନ୍ତି ଫୋନ ଯେତେବେଳେ। ମୁଁ ଚଷମା
ଷ୍ଟାର୍ଟ ହେଇଗଲା ଦେଖା।
ସେଇଟା ହଉଛି ମାଛ।
ତ ଆମର ଡଙ୍ଗାଟା ଫାଇନାଲି ଷ୍ଟାର୍ଟ ହେଇଗଲା।
ଡଙ୍ଗା ଆମର ଷ୍ଟାର୍ଟ ହେଇଯାଇଛି। ଆମେ ଜଷ୍ଟ ବାହାରିବାକୁ ଯାଉଛୁ। ଲାଇଭ୍ ଅପଡେଟ୍ ଦିଆଯାଇଥିବ, ଲାଇଭ୍ ଭିଡ଼ିଓ ତ କରିହେବନି, ବ୍ଲଗ୍ରେ ଦେଖିଦେବେ ଆଉ କ'ଣ କରିବା।
ତ ଆମ ଡଙ୍ଗାଟା ବି ଷ୍ଟାର୍ଟ ହେଇଗଲା। ଫିସ୍ଟା ଏଇନା ଜଷ୍ଟ, ତ ଡଙ୍ଗାଟା ବି ଷ୍ଟାର୍ଟ ହେଲା, ଫିସ୍ଟା ଏଇନା ଜଷ୍ଟ ଷ୍ଟାର୍ଟ ହବ। ଆଉ ଜିନିଷ ଗୁଡ଼ାକ ତ ଥୁଆ ହେଇଛି ଏଇଠି।
A few minutes later.
Start ହେଇଯାଇଛି ଏବେ, ଆମେ ଏଇନେ ଯାଉଛୁ, ଜଷ୍ଟ ବାହାରିଲୁ ଏଠୁ। ଦେଖିଦିଅନ୍ତୁ ଆପଣ ଟିକେ।
ତତେ ମନା କଲି ପୁରା ଏଇନା ଏପଟ ସେପଟ ଟିକେ ହୁଅନା ବୋଲି। ଗାଡ଼ି
ଭାଇ ଆମର ଡଙ୍ଗାକୁ କହିସାରିଲେଣି ଗାଡ଼ି ବୋଲି, ଆଉ ଏକା ସାଉଣ୍ଡ ତ ଜାଣିପାରୁନାହାନ୍ତି, ଅଟକି ଡଙ୍ଗା। ଆଉ ଛୋଟ ପିଲାମାନେ ବି କହୁଛନ୍ତି ବ୍ଲଗ୍କୁ ଆସିବେ ବୋଲି। ଏ ଆମର ଜଣେ ସବସ୍କ୍ରାଇବର ଚୁଙ୍ଗୁଡ଼ି ଖିଆ। ସୁନ୍ଦର, ଅତି ସୁନ୍ଦର। ଆମେ ସୁନ୍ଦର ନୁହଁ, ଜାଗା ସୁନ୍ଦର। ଇଏ ତ ଖାଲି କେଞ୍ଚି ଦେବେ କେମିତି ଖାଲି ଭାବୁଛନ୍ତି ଆଉ। ସାପ ସାପ ସାପ, ଛାଡ଼ ଛାଡ଼। ଦେଖ ପିଲା, ଇଆଡ଼େ ଇଆଡ଼େ ଅନେଇ ଦିଅ, ତମ ସେଇଠିକି। ସବୁ ଭଏସ ଓଭର ହେଲା ମାନସ, ଭଏସ ଓଭର ହବ ସବୁ।
ତା ଉପରେ କାଟନି, ଦାଗ
2 hours later.
ତ ଆମର ଭାଇମାନେ ବି ରେଡ଼ି ହେଇଗଲେଣି ପୁରା କଟାକଟି ଉପରେ। ଘର ଭାଇ ଏଇଠି ବସିଛନ୍ତି ମଣ୍ଡୁଘରେ, ତ ଚିଣ୍ଟୁ ଏଇଠି।
ପିଣ୍ଟୁ ଭାଇକୁ ଦେ, ଜଲ୍ଦି କାଟିଦବ ପିଆଜ।
ଭାଇ ବି ଆମର ଏଇଠି ଗ୍ୟାସ୍ ଲଗେଇବା ଉପରେ। ତ ସାତପଡ଼ାକୁ ଆମେ ଇଚ୍ଛା କରୁଛୁ ଡଲଫିନ୍ ଦେଖିବା ପାଇଁ, କିନ୍ତୁ ଡଲଫିନ୍ ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି। ତ ପକ୍ଷୀମାନେ ଯେଉଁମାନେ ବାହାରୁ ଆସିଛନ୍ତି, ସେଇ ପକ୍ଷୀ ଗୁଡ଼ା କେବଳ ଦେଖୁଛୁ। କାଉଟା ଏଇଟା।
ତରକାରୀ କରିଦେଲା ପରେ ଆଉ ପୁରେଇ ଦେଇ କଡ଼େଇ ଧୋଇବାକୁ ପଡ଼ିବ।
ବାହାରୁ ଭାଇ ରେଡ଼ି ହେଇଗଲା କାଟିବା ପାଇଁ ପିଆଜ, ପୁରା ଟିକ୍ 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 ଟିକ୍। ଦା ଦା। ତ ଭାଇ ବି ଆମର ଏପଟେ ଏଠି ମାଛ ଛଡ଼େଇବାରେ ଲାଗି ପଡ଼ିଲା। ଭାଇ, ଦେଖିକି ମାଛ ପଳେଇବା ତଳକୁ।
ଛୁରୀ ଧରିକି ତାର ଇଏ ମୁଣ୍ଡ କାଟି
ଗୋଟେ ୱାନ୍ ସାଇଡ୍ ଅଧିକ ଅଛନ୍ତି, ସେପଟେ ହେଇଯାଉଛି।
ଏପଟେ ବସୁନ।
ଏପଟେ ପୁରା ପ୍ରଫେସନାଲ ଷ୍ଟାଇଲରେ ପିଆଜଟା ଗୋଟେ ପୁରା କଟାକଟି ଚାଲିଛି।
ଖଡ଼ା ବସା ହେଇଗଲାଣି। ହଁ, ଦେ କାଟିଦେ।
ହଣ୍ଡାଟା ଦେଲେ ସିନା ଚିକେନଟା କାଢିବି।
ଏପଟକୁ ପଳେଇଲା ମାଛ ଛଡ଼େଇବା ପାଇଁ। କ'ଣ ପାଇଁ କେଜାଣି ବୋଧେ ପାଣି ପାଇଲାନି। ଆଉ ଗୋଟେ ମାନେ ପକ୍ଷୀମାନଙ୍କୁ ଦେଖିପାରୁଥିବେ, ଯେଉଁମାନେ ସବୁ ବାହାରୁ ଆସିଛନ୍ତି। ଦେଖାନଥିବ ଏତେ, ଆଉ ଟିକେ ପାଖକୁ ଗଲେ ଦେଖାହବ। ଗୋଟେ ଦେଖିପାରୁଥିବେ କେତେ ପକ୍ଷୀ, ପ୍ରବଳ ତ।
ଏଇଟା ଭାସୁଛନ୍ତି, ଏଇଟା ନଉନୁ।
ବଢିଆ ଦେଖାଯାଉଛନ୍ତି।
ହଁ ବା।
ଗୋଟେ ଧରିକି ନେଇଯାଇ।
ଧରିକି ନେଇଯିବୁ।
ଆରେ ଗୋଟେ ଧରିକି ଦଉନି ଘରକୁ ନେଇ।
ଏଇଠି ଦେଖ, ଏଇଠି ସବୁ ଦେଖିପାରୁଥିବେ, ବଢିଆ view। ଆମର ଷ୍ଟାର୍ଟ ହେଇଗଲା ରୋଷେଇଟା। ଏଇଠି ଦେଖିପାରୁଥିବେ କଡ଼େଇଟା ବସିସାରିଲାଣି। ପଛ ଗୋଟେ ଦେଖନ୍ତୁ। ଆମର ସୋରିଷ ତେଲଟା ପଇଲା। ଆମର ପିଆଜ ବଡ଼ି ବି ଟିକେ ଘଣ୍ଟା ଘଣ୍ଟି ହେଲାଣି ପୁରା। ଦେଖିକି ଉଡ଼ିଯିବ। ଧରିବା ବୋଲି ଅନେଇ ବସିଥିବ।
A few minutes later.
ସବୁ ଡଙ୍ଗା ଉପରେ ଷ୍ଟାର୍ଟ ହେଇଗଲାଣି ପୁରା ଗୋଳା ଗୋଳି ବେଣ୍ଟା ବେଣ୍ଟି। ରୋଷେଇ ମାନେ ଏଇଠି 1, 2, 3।
1 hour later.
ଏଠି ସାତପଡ଼ା ମଝିରେ ଦେଖିପାରୁଥିବେ ଏଇଠି।
ପିତ ଗୋଟା ନା ପୁଅ। ପୁଅ, ଜାହାଜରେ ପିତ ଗୋଟା ନା।
ଏଇଟା କୋଉ ଆଇଲ୍ୟାଣ୍ଡ? କୋଉ ଆଇଲ୍ୟାଣ୍ଡ? କୋଉ ଆଇଲ୍ୟାଣ୍ଡ ଯେ କହ? କୋଉ ଆଇଲ୍ୟାଣ୍ଡ?
ରାଜହଂସ ଆଇଲ୍ୟାଣ୍ଡ।
ରାଜହଂସ ଆଇଲ୍ୟାଣ୍ଡ। କିନ୍ତୁ ହଂସ ଗୋଟେ ବି ଦେଖାଉନାହାନ୍ତି। ହେଲା, ତ ଆମେ ଆଗେ ତ ଏଇଠି ଡଙ୍ଗାଟା ଆମର ଏଇଠି ରହିବ। ତା ଭିତରକୁ ରୋଷେଇ ତ ହେଇଗଲାଣି ପାଖାପାଖି ଅଧା ଅଧି। ତ ଏଇ ଡଙ୍ଗାଟା ରଖିକି ଆମେ ସେପଟେ ବୁଲିବା ପାଇଁ, ବୁଲିକି ଆସିକି ଖାଇବୁ।
ଛଡା ତୁ କାଟୁଛୁ ତାକୁ।
ଭାଇ ପୁରା ଗରମ।
କାତି ଛଡା କହିଲି, କାତି ଛଡା ବାହାରିବା ପାଇଁ।
ଏଇ, ତୁ ସେଠିକି ଯାଇ କାଟି ଉଡୁଛି।
ତତେ ପଛ ମୁହଁକୁ ଯାଇ ଛଡା କହିଲି।
ସତ୍ୟ ନା କଣ ଗୀତ ଲାଗିଛି ତାହେଲେ?
ଆଧାର କାର୍ଡରେ
ଆ ଢକ ଢକ। ଆଠେ ନା ଆଠେ ନା, ମୁଁ ଚଳୁନି ବା। ବସି ବସିକିନା ବେ ଦେଖିକି ବୋହିଲାଣି।
ଏ ବୋହରା ହେ।
ଲକି କଣ କରୁଛୁ?
ମନ ଇଚ୍ଛା କରୁଛି।
ରାଜହଂସ ଆଇଲ୍ୟାଣ୍ଡର ଏଇଠି ଭିଉଟା ଦେଖିପାରୁଥିବେ। ପଛପଟେ ଦେଖନ୍ତୁ କେତେ ଗାଈ ସେଠି। ଆସିଲେ ପୁରା ଭିଉଟା ପୁରା ମସ୍ତ।
ସେଇଠି ଆଗ।
ଭାଇ ଆମର ଏଇଠି ବସିଛି ଚୁପଚାପ ହେଇକି।
ଲଖିଆ ଲଗା ସେଠି।
ଏପଟକୁ ଆ।
ସେଇଠି ଦେଖନ୍ତୁ।
ଏ ମେସେଜ।
ଏଇଠି ଆପଣମାନେ ରାଜହଂସ ଆଇଲ୍ୟାଣ୍ଡର ଭିଉଟା ଦେଖିପାରୁଥିବେ। ଏଇଠି ଲୋକମାନେ ତ ଫିସ୍ ଫିସ୍ କରି ପୁରା ଯାଇଛନ୍ତି ପୁରା ଛତୁ। ତ ଏଇଠି ପଇଡ଼ ବି ବହୁତ ଶସ୍ତାରେ ମିଳୁଛି। ତ ଏଇଠି ଆମର ଭାଇମାନେ ସବୁ ଆଗରେ ଯାଉଛନ୍ତି ତିନିଟାଙ୍କ, ଛାଡ଼ି ପଡ଼ିଲାଣି ଆଗୁଆ। ପଛପଟେ ଆମର ଆଇଲ୍ୟାଣ୍ଡର ଭିଉଟା ଦେଖିପାରୁଥିବେ। ଆମେ ଚାରିଜଣ ଏଠି ପଳେଇ ଆସିଲୁ, ଆଉ ଚାରି ଜଣ ସେଇ ରୋଷେଇ ପାଖରେ ଅଛନ୍ତି, କାମ ସାରିକି ଆସିବେ ଏପଟକୁ। ବିଚ୍ ଭଳିଆ ଦେଖାଯାଉଛି ଆଗପଟଟା। କ'ଣ କିରେ?
A few minutes later.
ତ ରାଜହଂସ ଆଇଲ୍ୟାଣ୍ଡ ଭିତରେ ପଶିଲା ପରେ ଆମେ ଟିକେ ଆଗକୁ ପଳେଇ ଆସିଲୁ। ତ ହଠାତ୍ କିନା ଦେଖିବାକୁ ପାଇଲୁ ଏଇଠି ପଛପଟେ ବିଚ୍ଟା ଆମର। ଆରେ ମାଡ଼ି ଆସୁ।
ହଠାତ୍ କିନା ଦେଖିବାକୁ ପାଇଲୁ, ଏଇଠି ତ ବିଚ୍ ଅଛି, ହଠାତ୍ କିନା।
ସରି, ମୁଁ ଜାଣିନଥିଲି।
ହଠାତ୍ ଦେଖାଗଲା।
ଆଇଲ୍ୟାଣ୍ଡକୁ ଏଇଠି ପାଇଗଲା ଗୋଟେ କ'ଣ ସୁନାମୁଟା।
ଇଏ ଥବ ନା, ମୁଁ କହିଲି ମତେ ଲାଗିଲା କ'ଣ କହିଲୁ, ମାନେ ପୁରା ଇଏଟା ମତେ ଲାଗିଲା ହ୍ରଦ ଟାଇପ୍ର କ'ଣ ଥିବ ତା ଚାରିପଟେ। ଦେଖିଲା ବେଳକୁ ହଠାତ୍ କିନା ଏପଟକୁ ପଳେଇ ଆସିଲୁ ସମୁଦ୍ର।
Loss, totally loss.
ଏଇଠି ଆମର ଏଇଠି ରାପରଟା ଏଇଠି। ଏମାନେ ଆଉ ସମୁଦ୍ର ଦେଖି ସମ୍ଭାଳି ପାରିଲେନି, ଡାଇରେକ୍ଟ ଡେଇଁ ପଡ଼ିଲେ ଭିତରକୁ ଗାଧୋଇବା ପାଇଁ। ହେଲେ କ'ଣ ହବ, ଗାମୁଛା ଆଣିନାହାନ୍ତି। ଆଉ ସେ କୂଳରେ କୂଳରେ ଟିକେ ନାକୁରୁ ଛିଞ୍ଚି ଛାଞ୍ଚି ହେଇଯିବା କଥା। ଆରେ ସେ କ'ଣ? ରାଜହଂସ ଆଇଲ୍ୟାଣ୍ଡ ବୁଲାବୁଲି ସାରିକି ତ ଏବେ ପଳେଇ ଆସିଲୁ ପାଖକୁ। ତ ରୋଷେଇ ବି ହେଇଗଲାଣି, ଏବେ ଖାଇବାଟା ଷ୍ଟାର୍ଟ କରିବୁ ଆଉ।
1 hour later.
ଆମର ଫାଇନାଲି ରୋଷେଇ ସରିଗଲାଣି। ଏଇଠି ଆମର
ଦେଖୁନ, ଇଆଡ଼େ ଦେଖିଲ।
ଫ୍ରେଶ ମାଛଟା ଆମର ଏଇଠି ଭାଇ ଧରିଛି ଆଉଥରେ ପୁଣି। ଏଇଠି ଏଇ ଯୋଡ଼ାକ।
ଭାଇ ଭାଇ।
ଆମର ଚାଲିଛି ଚିକେନ କଷା।
ଖାଲି କଥା ଅଛି ପୁରା ଆରିଆନ।
କଷା କଷି ପୁରା କଟାକଟି ଧରା ଧରି ସବୁ ଚାଲିଛି ଏଠି। ଆଉ ଏଠି ବହୁତ ଗୁଡାଏ ଡଲଫିନ୍ ବୁଲୁଛନ୍ତି ପାଖରେ ପାଖରେ।
ଦେଖା ହବନି ଆପଣଙ୍କୁ।
ଦସ୍ତାରି ପିନ୍ଧ।
ରୋଷେଇ କଲାବେଳେ
ଭଲ ଦେଖାଯାଉଛି, ଧୂଆଁ ବାଜିଗଲା।
ଚିକେନଟା ପୁରା ମହୁ ହେଇଛି। ଦେଖ।
ତବା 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 ତବା। ସେଠି ଦେଖନ୍ତୁ କିଛି ଭାଇଙ୍କୁ କଥା ହଉଛନ୍ତି।
ଇଏ କିରେ ସେଇଠି?
ଆଉ ୟାଙ୍କୁ ଦେଖନ୍ତୁ, ଚିଣ୍ଟୁ ଭାଇ ଗୋଟେ ନୁନି।
ଚାଲୁ ଚାଲୁ, କଥା ଚାଲୁ।
କରିକି କଷାଟା ହଉଛି ଏଠି ଚିକେନ। ଆଉ ଏଠି ପିଲାମାନେ କରୁଛନ୍ତି ଖେଳ। କଣ ଖେଳ ତାଙ୍କୁ?
ହରିଣ ଅଛି, ହରିଣ ଅଛି।
ବିଲେଇ ମାରିକି ଖାଇବୁ। କୋଉଠି ମାରୁନୁ ଖାଇବା। ଭାଇ, ସେ ପ୍ଲେଟଟା ଧୋଇକି ଖାଇବା।
ଫଳ ଟିକେ, ଫଳ ଟିକେ ଦିଅ ଭାଇ କି। କ'ଣ ଇଏ साला पानी लेके छोड़ दिया।
ଭାଇ, ଲୁଣ ପାଇନି। ଭାଇ, ଲୁଣ ପାଇଛି, ଲୁଣ ଠିକ ଅଛି।
ସରିଲା ପରେ ଆମର ଭାଇ ରେଡ଼ି ହେଇଗଲେ ପୁରା ମାଛଟା ପକେଇବା ପାଇଁ। ମାଛ ପୁରା ଡେଇଁକିନା ବାହାରକୁ ଯିବାକୁ। ଚାରି ପିସ୍, ଚାରି ପିସ୍ ହେଲା। ଚାରି ପିସ୍ ସେଇଠି ଛାଡ଼ିବ ହବ। କେତେଟା ଛୁଆ ରହିଲା?
ପ୍ୟାଣ୍ଟ ଛାଡ଼ିକି।
ଏଇଠି ଆମର ଗୋଟେ ଯାଉଛି ଆଦିମାନବ।
ଆରେ, ତୁ ଏଇଟା କଣ ଟେନେକ୍ସଟା କହୁଛୁ? ଚାଲୁ କୁଆଡ଼େ ଗଲା? କାଟ କାଟ ଏଇଟା ଭିଡିଓ କଣ କରୁଛୁ? ଫଟୋ ଖୋଲ, ଫଟୋ ଏବେ ଜୁମ୍ କର, ଏବେ ଜୁମ୍ କର। 20 ଜୁମ୍।
ଆଦିମାନବଟା ଆଇଲା ଆମର।
A few minutes later.
ଭାଇମାନେ ଏଠି ରେଡ଼ି ହେଇଗଲେ ପୁରା ଖାଇବା ପାଇଁ।
ଅଛି କେତେ ଆଠଶହ ଅଧିକ।
ଏଇନା ଆମର ଖାଇବା ପିଇବା ସବୁ ସରିଗଲା। ତ ଏଇନା ପାଖାପାଖି ହେଇଗଲାଣି, 4:30 ପାଖାପାଖି ହେଇଗଲାଣି। ତ ଆମେ ବାହାରିଲୁ ପୁଣି ଆଉ ଆମ ଡେଷ୍ଟିନେସନକୁ। ଷ୍ଟାର୍ଟ ହେଲା ଆମର। ଏଇ କାର ମନ ତ ସେୟନ କରୁଛୁ ଭାଇ। ଏଇଠି ଦେଖିପାରୁଥିବେ ଇଭିନିଂ ଭିଉଟା ପୁରା। ଥାଉ ଥାଉ, ସେତିକି ଥାଉ।
One hour later.
ହେଲେ ଆମେ ଆସିକି ପହଞ୍ଚିଗଲୁ ଆମେ ଯେଉଁଠୁ ଯାଇଥିଲୁ। ତ ସରିଲା ଆଜିର ଦିନଟା ପୁରା। ଦେଖିବା ଆଗକୁ ଯାଉଛୁ କ'ଣ କ'ଣ ହେଉଛି। ଆଉ ଆମର ଏଇଠି ଜିନିଷପତ୍ର ବୁହାବୁହି କରୁଛନ୍ତି। କ'ଣ ଲାଗିଲା ଗୋଟେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब।